ମନ୍ଦିର ଭିତରେ ପୂଜା କରିକି ଆସିଗଲୁଣି। ତାପଟେ ମନ୍ଦିର ବନ୍ଦ ହେଲା, ଆମେ ଜଲ୍ଦି ଜଲ୍ଦି ଯାଉ। ମାନେ ମାଙ୍କ ଇଚ୍ଛାରେ ସବୁ ପୂର୍ଣ୍ଣ କାମନା ପୂରଣ ହେଲା ଆଉ ପୂଜା ବି ସରିଗଲା। ପୂଜା ସରିବା ପରେ ଆମେ ବାହାର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି, welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ମାଆଙ୍କର ଡାକରା ଆସିଯାଇଛି, ଆମେ ଏବେ ଚାଲିଲୁ ମା ଘଟଗାଁ ତାରିଣୀକୁ। ଏବେ ଆମେ ଯାଉଛୁ, ସମସ୍ତେ ଯାଉଛୁ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ଆମ ପରିବାର ତରଫରୁ, ମୋ ତରଫରୁ। ଏବେ ଚାଲନ୍ତୁ ଆପଣମାନଙ୍କୁ ଆମ ପିଇସି ଘରେ ପହଞ୍ଚିକି, ଆମ ପିଇସି ମାନେ ବି ଯାଉଛନ୍ତି, ପିଇସି ଘରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ସେଠି ପହଞ୍ଚିକି ଦେଖା ହେବ। ଦେଖନ୍ତୁ ଆମ ଦୁଇଟା ଗାଡ଼ି, ଆମ ଗାଡ଼ିଟା ସେଠି ଅଛି, ସେଠି ଦେଖୁଥିବେ। ଦେଖନ୍ତୁ ଏ ଗାଡ଼ିଟା ବି ଯାଉଛି, ଆମ ଗାଡ଼ି ସେଠି ଅଛି, ସମସ୍ତେ ଅଛନ୍ତି, ବାପା ବି ଅଛନ୍ତି। ଏ ଦେଖନ୍ତୁ ସମସ୍ତେ ଅଛନ୍ତି ଏଇଠି। Good morning, Tata. ଏଠି ମା ସମସ୍ତେ ଆମେ ଚାଲିଲୁ। ଏବେ ଚାଲନ୍ତୁ ରାସ୍ତାରେ ଆପଣଙ୍କ ସହିତ ଦେଖାହେଉଛି, ଚାଲନ୍ତୁ ସେଠି ପହଞ୍ଚିକି ଆପଣଙ୍କ ସହିତ ଦେଖା। ଦେଖନ୍ତୁ ଏବେ ଆମେ NH ପହଞ୍ଚି ସାରିଛୁ। ଏବେ ଆସାମ ଅଏଲରେ ଆମେ ତେଲ ପକେଇବୁ, ଗାଡ଼ିରେ ଆମ ପଡ଼ିସାରିଛି ସେଠି। ଏବେ ଆମେ ଚାଲିଲୁ, ଦେଖନ୍ତୁ NHରେ ଏପଟ ଦେଇକି ଯିବୁ। ଏବେ ଚାଲନ୍ତୁ ଦେଖା ହେବ ରାସ୍ତାରେ। ଆମ ବ୍ଲଗ ସହିତ କୁଆଡ଼େ ବି ଯାଆନ୍ତୁନି, ଯୋଡ଼ି ରୁହନ୍ତୁ। କ'ଣ କ'ଣ ଆମେ କରୁଛୁ ରାସ୍ତାରେ ଦେଖା ହେବ, ଚାଲନ୍ତୁ। ଦେଖନ୍ତୁ ଆମେ ଏବେ ଶେରଗଡ଼ ଟୋଲ୍ ଗେଟ୍ରେ ପହଞ୍ଚି ସାରିଛୁ। ଏବେ ଟୋଲ୍ ଗେଟ୍ରେ ଆମେ ଦେଖନ୍ତୁ ଆମେ ଏବେ ପହଞ୍ଚି ସାରିଛୁ ମା ଦାଣ୍ଡକାଳୀ ମନ୍ଦିର ପାଖରେ। ଏବେ ଦେଖିଦିଅନ୍ତୁ ମା ଦାଣ୍ଡକାଳୀଙ୍କ ମନ୍ଦିର ପାଖରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ ଆମ ସେକେଣ୍ଡ ଗାଡ଼ି ଆସିକି ପହଞ୍ଚି ସାରିଛି। ଏବେ ମା ଦାଣ୍ଡକାଳୀଙ୍କ ମନ୍ଦିର ସାମ୍ନାରେ ଆମେ ଛିଡ଼ା ହେଇଛୁ। ଏ ବି ଛିଡ଼ା ହେଇଛି, ଏ ସମସ୍ତେ ଯାଇଛନ୍ତି।
ଆମେ ତାରିଣୀ ହେଲା ଯିବୁ, ମାଙ୍କ ଡାକରା ବହୁତ ଦିନ ପରେ ଆସିଲା, ତ ସେଥିପାଇଁ ଆମେ ଚାଲିଲୁ ଘଟଗାଁ ତାରିଣୀ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ କେଉଁମାନେ ତାରିଣୀ ଆସିଛନ୍ତି ଆଜି ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆଉ କିଏ କିଏ ଆସିନାହାନ୍ତି ବି କମେଣ୍ଟ କରିକି ଜଣେଇବେ।
ସମସ୍ତେ ଏବେ ଟିକେ ବାଥରୁମ୍ ଯାଇଛନ୍ତି, ଟିକେ ପେଟ ସଫା କରିବାକୁ। ପେଟ ସଫା କରିକି ଆସନ୍ତୁ ସମସ୍ତେ, ତାପରେ ଆମେ ବାହାରିବୁ ଏବେ ଆମ ଯାତ୍ରାରେ। ଚାଲନ୍ତୁ ଦେଖାହବ ରାସ୍ତାରେ କ'ଣ କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କ ସହିତ ଦେଖାହବ।
ଏବେ ପୂଜା କରିବେ ଦେଖନ୍ତୁ, ନନା ଏବେ ପୂଜା କରିବା ପାଇଁ ଆସିଯାଇଛନ୍ତି। ନନା ହେଲା ପୂଜା କରୁଛନ୍ତି, ଗାଡ଼ି ପୂଜା ନା ଗାଡ଼ି ପୂଜା ହେଇଗଲା। ଭଲରେ ଭଲରେ ଦାଣ୍ଡଗଳି ନେଇଯାଆନ୍ତୁ, ଭଲ ଭଲ ପହଞ୍ଚେଇ ଯାଆନ୍ତୁ ଆମ ଲକ୍ଷ୍ୟସ୍ଥଳରେ। ଦେଖନ୍ତୁ ଗାଡ଼ି ଇଞ୍ଜିନ୍ ପୂଜା ହେଉଛି, ମା ଭଲସେ ନେଇଯାଆନ୍ତୁ। ଏ ସୁନ୍ଦର ଲଗେଇଦେବେ, ହେଲେ ସୁନ୍ଦର ଲଗେଇଦେବେ। ଏଇଠି ହେଲେ ଲଗେଇଦେଲେ ସିନ୍ଦୁର।
ଦେଖନ୍ତୁ ସିନ୍ଦୁର ସେ ବି ଲଗାଉଛି।
ଠିକ ଅଛି ନା?
ହଁ ଚାଲନ୍ତୁ।
ଟିକେ ଲଗେଇଦେଲେ ସିନ୍ଦୁର, ମା ଭଲସେ ଭଲସେ ନେଇଯାଆନ୍ତୁ କର।
ସମସ୍ତଙ୍କୁ ରକ୍ଷା କର। ଏବେ ଦେଖନ୍ତୁ ଆମେ ପହଞ୍ଚି ସାରିଛୁ ହେଉଛି ଭଦ୍ରକ ପାଖରେ, ବନ୍ତ ଛକ ପାଖରେ। ଏଠି ଭଦ୍ରକରୁ ଆସିଲୁ ଆମେ, ଏପଟେ ଏଇ ଲାଇନଟାରେ ଯିବୁ। ଏବେ ଆମେ ଏଠି ଟିଫିନ୍ ଟିକେ କରିବୁ। ଚାଲନ୍ତୁ, ସେଠି କାଳିଆ ଟିଫିନ୍ ଲେଖା ହେଇଛି, ସେଠି ଆମେ ସବୁବେଳେ କରୁ। ତ ଦେଖା ହେଉଛି ସେଠି ପହଞ୍ଚି। ଦେଖନ୍ତୁ ଏଇଟା ଆମ କାଳିଆ ଟିଫିନ୍ ସେଣ୍ଟର ଦୋକାନରେ ଖାଉଛୁ। କ'ଣ କ'ଣ ନେଇଛ?
ଦେଖନ୍ତୁ, ଆମେ ଏଠି ବିରି ବଡ଼ା, ଡାଲି ବଡ଼ା ଆଉ ଆଳୁ କଷା ନେଇଛେ। ଟେଷ୍ଟ ବି ଭଲ ଅଛି, ଚଳିବ।
ଦେଖନ୍ତୁ, ତୁ କ'ଣ ଖାଇଛୁ?
ଇଡଲି।
ଇଡଲି।
ଇଡଲି, ବରା ଆହୁରି ପୁରୀ ତରକାରୀ ସବୁ।
ତ ସାଙ୍ଗେ ସାଙ୍ଗେ ଖାଇବା ଶେଷ ହେଇଗଲା। ଆପଣ କ'ଣ ନେଇଛନ୍ତି?
ଚା।
ଦେଖନ୍ତୁ ସମସ୍ତେ ନେଇଛନ୍ତି।
ଆମର ଖିଆ ପିଆ ଟିଫିନ୍ ସରିକି ଏବେ ଆମେ ବାହାରିଲୁ ହେଲା ତାରିଣୀ ଯିବା ପାଇଁ। ଆଉ 82 କିଲୋମିଟର। ଗାଡ଼ି ଚଲାଉଛି ଏଇ ଚିରିଟା ଗାଡ଼ି ଚଲାଉଛି। ଏଇଠି କକା ବସିଛନ୍ତି, ଟିକେ ହାଇ କରିଦିଅ। କେଠି ଯାଉଛ?
ଘଟଗାଁ ତାରିଣୀ ମାଙ୍କ ପାଖକୁ। ମା
ଜୟ ମା ତାରିଣୀ।
ବୁଲାବୁଲି କରିକି ଆସିବା।
ଦେଖନ୍ତୁ ଏବେ ବାହାରି ପାରିଲୁ। ଏଠି ସମସ୍ତେ ମା ଏଇଠି କୁଟିଗଲା। ଏଇଠି ହେଲା ମା ଅଛନ୍ତି, ଏଇଠି ବସି ହାଇ କରୁନ କେନେ। ଏଇଠି କାକି ବସିଛନ୍ତି। ଏଇ ଚାଲନ୍ତୁ ଆମେ ଯିବା।
ବନ୍ଦ କର।
ଆପଣ ଦେଖନ୍ତୁ, ଫାଇନାଲି ଆମେ କେଉଁଝର ଭିତରକୁ ପଶିଗଲୁ।
ଏପଟେ ବୈତରଣୀ ବ୍ରିଜ ଦେଇ ଯାଉଛୁ।
ବୈତରଣୀ ନଦୀ ବ୍ରିଜଟା। ବୈତରଣୀ ନଦୀ ପାଣିଟା ଆମର ପାହାଡ଼ କାଟି କାଟି ଆସୁଛି।
ହଁ, ଫାଇନାଲି ଆମେ ହେଲା କେଉଁଝର ବସି ଯାଇଛୁ। ଆପଣମାନେ ବି ଦେଖିଦିଅନ୍ତୁ।
ଦେଖନ୍ତୁ, ପାଣି ନାହିଁ।
ପାଣି ନାହିଁ ପୁରା ଟୋଟାଲି, ଅଳ୍ପ ଅଳ୍ପ ସେଠି ଦେଖିପାରୁଥିବେ। ଦେଖାଉଛି ଆପଣ, ହେଇ ଦେଖନ୍ତୁ, ସେଇ ଯେ ଆଗକୁ ଅଛି ସେଇପଟେ ହେଲା ପାଣି ଦେଖାଉଛି ଟିକେ ଟିକେ, ଦେଖିପାରୁଥିବେ ଆପଣ। ଏପଟେ ପୁରା ଦେଖନ୍ତୁ। ଚାଲନ୍ତୁ, ଆମେ ପହଞ୍ଚିକି ଆପଣମାନଙ୍କୁ ପୁରା ଦେଖେଇବୁ ମା ଘଟଗାଁ ତାରିଣୀ କେମିତି କ'ଣ ଟୁର୍ ଥିଲା, ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ସ୍କିପ୍ କଲେ କିଛି ବି ଜାଣିପାରିବେନି।
ବ୍ରିଜ କାମ ଅଛି। ଅଟୋ ବ୍ରିଜ ଅଛି।
ଦେଖନ୍ତୁ। ଆଗରେ ଆଉ ଗୋଟେ ଗାଡ଼ି ଚାଲିଛି।
ପହଞ୍ଚିବାକୁ ଯାଉଛୁ ଏବେ, ଆଉ ଅଳ୍ପ କିଲୋମିଟର ଆସିଲେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଆଙ୍କ ପୀଠ। ଦେଖନ୍ତୁ, ମାଆଙ୍କ ପୀଠ କେତେ ଜାମ୍ ହେଇଛି। ଦେଖନ୍ତୁ, ବହୁତ ହି ଜାମ୍ ହେଇଛି।
ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଫାଇନାଲି ପହଞ୍ଚିଗଲୁ। ଏଇଠି ଅଟକି ନା ନା ନା, ଆମର କିଛି ଶୁଣିଆ ଶୁଣିଆ ନାହିଁ। ବାଇ ବାଇ କୁହ।
ଚାଲିକି ଯିବ ନା।
ଦେଖନ୍ତୁ ମାଙ୍କ ଫାଇନାଲି ମାଙ୍କ ଗୋଟେ ବଡ଼ ଗାଡ଼ି ଚଢିଯିବ ଭାଇ, ଭାଇ ଗୋଟେ ବଡ଼ ଗୋଟେ ବଡ଼ ଯାଆନ୍ତା ଆଉ।
ଆଗେ
ଦେଖ, ମାଙ୍କ ମନ୍ଦିର ମୁଁ ଦେଖାଉଛି ଆପଣମାନଙ୍କୁ।
ହଁ, আমরা যেখানে রাখি ওইখানে।
ওখানে রাখবো ଭିତରେ।
ଦେଖନ୍ତୁ, ମାଙ୍କ ପୀଠ ଫାଇନାଲି ପହଞ୍ଚିଗଲୁ। ଜୟ ମା ତାରିଣୀ। ଏଠୁ ଆପଣମାନେ ବି ଦର୍ଶନ କରନ୍ତୁ।
ଏଇ ଭିତରେ ରଖିଦିତ, হাঁটতে পারবেন খালি।
ଦେଖନ୍ତୁ, ଦୋକାନ ବଜାର ସବୁ ବସିଛି। ଦେଖନ୍ତୁ ମା ତାରିଣୀଙ୍କ ଏଟା ଆପଣମାନେ ଦେଖିପାରୁଥିବେ। ଜୟ ମା ତାରିଣୀ। ଦର୍ଶନ ସମସ୍ତେ କରିନିଅନ୍ତୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ଆପଣମାନେ ଓହ୍ଲେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ଏଇ ଭିତରେ।
ଆସିକି ଆମେ ମା ତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଭାଇ ତାର ଆଉ କକା ଗାଡ଼ି ରଖିବା ପାଇଁ ଯାଇଛନ୍ତି। ମାନେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏଠି ସବୁ ଦେଖିପାରୁଥିବେ, ଦୋକାନ ବଜାର ସବୁ ଭିଡ଼ ଲାଗି ରହିଛି। ଆମେ ହେଲା ଡଳା ନେବୁ, ଡଳା ନେଇକି ହେଲା ଯିବୁ। ନହେଲେ ସବୁ ଭିଡ଼। ସେପଟେ ଗାଡ଼ି ରଖିବା ପାଇଁ ଯାଇଛନ୍ତି ଭିତର ଆଡ଼େ। ଏଠି ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ଖୁସି ନା। ଆସିକି ପହଞ୍ଚି ତାପରେ ଦେଖିବା ପୂଜା କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖିବା। ଭିତରକୁ ତ ମହଲ ଆଲାଉ ନାହିଁ, ଆମେ ସେଠି ଷ୍ଟାଣ୍ଡରେ ରଖିବୁ। ଷ୍ଟାଣ୍ଡରୁ ଆସିଲା ପରେ ଆପଣମାନଙ୍କ ସହ ଦେଖାହବ। ଆଗେ ଡଳା କ'ଣ କ'ଣ ନେଉଛେ, କ'ଣ କ'ଣ ଦେଉଛନ୍ତି ଆପଣମାନଙ୍କୁ ସେୟାର କରିବୁ। ଏପଟେ ଏଠି ସବୁ ମା କାକି ହାଇ।
हो जाएगा, खाली डाला ले लो।
ଏ ଦେଖନ୍ତୁ, ହେଲା ପୂଜା ସଜ ହେଲା ଆସିଯାଇଛି, ଆଉ ଡଳା ଗୋଟେ ନେଇଗଲେ ହବ। ଏଠି ବାପା ଠିଆ ହେଇଛନ୍ତି। ଆଗ ଏମିତି ଆସିଯାଇଛନ୍ତି। ଏଇଠି କାକି, କାକି। हाँ, भैया थोड़ा हाय बोल दीजिए। और भी आंटी और दीदी गए उस तरफ। ଚାଲନ୍ତୁ, ଭିତରେ ଆସନ୍ତୁ, ସେ ଆସିଲେ ତାର ବ୍ଲଗ୍ କରିବ। ଆଉ ଆପଣମାନଙ୍କୁ ଆସିଲା ପରେ ସବୁ କିଛି ଦେଖେଇବା। ଆଉ କେଉଁମାନେ ଆସିଛନ୍ତି କମେଣ୍ଟ କରିକି ଜଣେଇବେ, ଆଉ ଯେଉଁମାନେ ଆସିନି ବି ନାହାନ୍ତି କମେଣ୍ଟ କରିକି ଜଣେଇବେ ନିଶ୍ଚୟ।
ଯେମିତି ଆମର ଭୋଗ କିଣା ସରିଯାଇଛି, ଭୋଗ କିଣା ଚାଲିଛି ଆହୁରି। ଏଠି ବାପା ନେଇଛନ୍ତି।
ତ 10 ଟଙ୍କା ଦୀପ ନାହିଁ କି?
ସେ ନେଇ ନେଇଛି।
ଏପଟେ ହେଲା ଘର ଯେ ନଡ଼ିଆ ଅଛି, ସେଟା ବି ଦିଆହବ।
ସେଟା ବି ଘରୁ ନଡ଼ିଆ ଆସିଥିଲା।
ଆସିଥିଲା।
ଘରୁ ନଡ଼ିଆଟା ଆସିଛି, ସେଟା ଦିଆହେଉଛି। ଦେଖନ୍ତୁ, ଆମେ ଏପଟେ ସବୁ ମନ୍ଦିରଟା, ଆମେ ସେପଟେ ବୁଲି ବୁଲି ଦେଖେଇବି ଆପଣଙ୍କୁ।
ଜୟ ମା ତାରିଣୀ। ଆମେ ଫାଇନାଲି ମନ୍ଦିର ଭିତରେ ପୂଜା କରିକି ଆସିଗଲୁଣି। ତାପଟେ ମନ୍ଦିର ବନ୍ଦ ହେଲା, ଆମେ ଜଲ୍ଦି ଜଲ୍ଦି ଯାଉ, ମାନେ ମାଙ୍କ ଇଚ୍ଛାରେ ସବୁ ପୂର୍ଣ୍ଣ କାମନା ପୂରଣ ହେଲା ଆଉ ପୂଜା ବି ସରିଗଲା। ପୂଜା ସରିବା ପରେ ଆମେ ବାହାରକୁ ପଳେଇ ଆସିଲୁ। ମନ୍ଦିର ଫଟୋ ବି ପଡ଼ି ସାରିଛି। ମାଙ୍କ ଏତେ ଇଏ ଡାକ, ଆମ ଠିକ୍ ଟାଇମ୍ରେ ହିଁ ବନ୍ଦ ହେବା ଆଗରୁ ହିଁ ପହଞ୍ଚିକି ପୂଜା କରିକି ଆସିଯାଇଛୁ। ଏବେ ଟିକେ କିଛି ଫଟୋ ଉଠିବ, ଫଟୋ ଉଠାଇବା ପରେ ଯିବୁ ଆମେ କୁଆଡ଼େ ଯାଉଛୁ, ତାପରେ ଆପଣମାନେ ଦେଖିବେ ବ୍ଲଗ୍ରେ।
ଜୟ ମା ତାରିଣୀ। ଆଉ ଦେଖନ୍ତୁ, ମାଆଙ୍କ ପୀଠରେ ଆମର ମନ୍ଦିର ବନ୍ଦ ହେଇସାରିଛି। ଏବେ ହେଉଛି ଆମେ ଯିବୁ ଟିକେ ସାନ ଘାଗରା, ଭାବିଛୁ ଯିବୁ ବୁଲାବୁଲି କରିବା। ସେଇଟା ଗୋଟେ ନେକ୍ସଟ ପାର୍ଟରେ ଆପଣଙ୍କୁ ବ୍ଲଗ୍ ଦେଖେଇବି। ଏଇଟା ମା ଆମର ବାଲେଶ୍ୱରଠୁ କେମିତି ଆମ ମା ତାରିଣୀଙ୍କ ପୀଠରେ ଆମେ ବ୍ଲଗ୍ଟା ବନେଇଥିଲୁ। ଏବେ ୟା ପରେ ହେଉଛି ଆମେ ବନେଇବୁ ଏବେ ସାନଘାଗରାର ବ୍ଲଗ୍, ଏ ସେକେଣ୍ଡ ବ୍ଲଗ୍ରେ ପାର୍ଟରେ ଆସିବ, ଆପଣମାନେ ଦେଖିପାରିବେ।